ରାଜଭବନ ସମ୍ମୁଖରେ ବିଜେଡି ବିଜେପି ମୁହାଁମୁହିଁ। ରାଜ୍ୟ ସରକାରଙ୍କ କୃଷି ମାରଣ ନୀତି ବିରୋଧରେ ରାଜଭବନ ଛକରେ ବିଜେପି କୃଷକ ମୋର୍ଚ୍ଚା ଧାରଣା ଦେଇଥିଲା। ରାସ୍ତାର ଉଭୟ ପଟରେ ପୋଲିସ ବ୍ୟାରିକେଡ୍ କରିଥିଲା। ହେଲେ କିଛି ବିଜେଡି କର୍ମୀ ସେହି ରାସ୍ତାରେ ବିଜେପି ଧାରଣାସ୍ଥଳୀ ଆଗରେ କେନ୍ଦ୍ର ବିରୋଧୀ ନାରାବାଜି ଦେଇଥିବା ଅଭିଯୋଗ ହୋଇଛି। ସେହି ସମୟରେ ବିଜେପି କର୍ମୀ ଉତ୍କ୍ଷିପ୍ତ ହୋଇ ରାସ୍ତାକୁ ଓହ୍ଲାଇଥିଲେ। ଫଳରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷ ଧସ୍ତାଧସ୍ତି ହୋଇଥିଲେ। ସେମାନଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲା ପୋଲିସ। ବିଜେପିର ଧାରଣାସ୍ଥଳ ନିକଟ ବ୍ୟାରିକେଡ୍ରେ କାହିଁକି ପୋଲିସ ବିଜେପି କର୍ମୀଙ୍କୁ ଛାଡ଼ିଲା ନେଇ ପ୍ରଶ୍ନ କରିଛି ବିଜେପି। ତେବେ ଆପଣମାନେ ଦେଖିପାରୁଛନ୍ତି ରାଜଭବନ ସମ୍ମୁଖର ଚିତ୍ର, ଯେଉଁଠି ବିଜେଡି ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଯେତେବେଳେ ବିଜେଡି ତୈଳ ଦର ପ୍ରସଙ୍ଗ ଉଠାଇ ପ୍ରତିବାଦ କରୁଛି, ହରତାଳ କରୁଛି, ଅନ୍ୟପକ୍ଷରେ ବିଜେପି ଠିକ୍ ସେହି ସମୟରେ କୃଷି ପ୍ରସଙ୍ଗ ଉଠାଇ ହରତାଳ କରୁଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଦୁଇଟି ରାଜନୈତିକ ଦଳ ମୁହାଁମୁହିଁ ହେବା ଫଳରେ କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯାହା ଅଭିଯୋଗ ରହିଛି ଯେ ଯେଉଁଠି ଧାରଣାସ୍ଥଳରେ ଯେତେବେଳେ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ, ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ, କିଛି ବିଜେଡି କର୍ମୀ ବିଜେପି ବିରୋଧୀ ନାରାବାଜି କରିଥିଲେ, କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ, ଯାହାପରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା। ବିଜେପି କର୍ମୀମାନେ ଧସେଇ ପଶିଥିଲେ, ସେଇ ବ୍ୟାରିକେଡ୍ ଭାଙ୍ଗିଥିଲେ ଏବଂ ତାପରେ ଧସ୍ତାଧସ୍ତି ହୋଇଥିଲେ ଦୁଇ ଦଳର କର୍ମୀମାନେ, ଯାହାଫଳରେ ପୋଲିସକୁ ମଧ୍ୟ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଏବଂ ଏବେ ଯାହା ସୂଚନା ରହୁଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ବିଜେପିର କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। କୃଷି ପ୍ରସଙ୍ଗ ଉଠାଇଛି ବିଜେପି ଏବଂ ଯେତେବେଳେ କୃଷି ପ୍ରସଙ୍ଗ ଉଠାଇଛି ବିଜେପି, ଠିକ୍ ସେତିକି ବେଳେ ତୈଳ ଦର ବୃଦ୍ଧି ପ୍ରସଙ୍ଗ ଉଠାଇ ପ୍ରତିବାଦ କରୁଛି ବିଜେଡି। ତେବେ ରାଜଭବନ ସମ୍ମୁଖର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ବିଜେଡି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। କୃଷି ଋଣ ଛାଡ଼ ନେଇ ଧାରଣାରେ ବିଜେପି କୃଷକ ମୋର୍ଚ୍ଚା ରହିଥିବା ବେଳେ ତୈଳ ଦର ବୃଦ୍ଧି ପ୍ରସଙ୍ଗ ନେଇ ବିଜେଡି ରହିଛି। ଠିକ୍ ସେହି ସମୟରେ ଯେଉଁଭଳି ଭାବରେ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି, ପରସ୍ପର ବିରୋଧୀ ନାରାବାଜି ପରେ ଦୁଇ ଦଳ ମୁହାଁମୁହିଁ ହୋଇଥିବାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିଲେ।
ସିଏ ବି ଯାଇଛନ୍ତି, କେହି ସମ୍ଭାଳି ପାରିବେ ନାହିଁ। ତମ ଯୋଗ୍ୟତା ହଉଛି ତମେ ଗୋଟେ କାହା କୁହ, ତମର ଆଉ କିଛି ଯୋଗ୍ୟତା ନାହିଁ। ତମେ ଦୂରକାଶୀ ଚଲେଇଛ, ତମେ ସେଇ ଉପାଧି ପଇସା ଦେଇକି ଯୋଗାଡ଼ କଲ, ଏକ ନମ୍ବର ହବ। ରାସ୍ତାରେ କେତେ ସ୍ତ୍ରୀ ଲୋକ କଣ କରିଛ ଜବାବ ନଦେଲେ ନବୀନ ପଟ୍ଟନାୟକ, ତମେ ତ ତମ ଚେଲା ଚାମୁଣ୍ଡା ଏରିଆ ଯୋଉଠି ହାରିଯିବେ ସେ କହିବ ବନ୍ଦ ହେଇଗଲା।
ତେବେ ଆପଣମାନେ ଦେଖିପାରୁଛନ୍ତି ରାଜଭବନ ସମ୍ମୁଖର ଚିତ୍ର, ଯେଉଁଠି ବିଜେପି କର୍ମୀମାନେ ପ୍ରତିବାଦ କରୁଛନ୍ତି, କୃଷି ଋଣ ଛାଡ଼ ନେଇ ଧାରଣାରେ ବସିଛନ୍ତି। ସେହି ସମୟରେ ତୈଳ ଦର ବୃଦ୍ଧି ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଅନ୍ୟପକ୍ଷରେ ବିଜେପି କର୍ମୀମାନଙ୍କର ଯେଉଁ ଧାରଣାସ୍ଥଳ ରହିଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ରାଜଭବନ ସମ୍ମୁଖର ଏହି ଚିତ୍ର ହେଉଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ତେବେ ମୌସୁମୀ, ଯାହା ଚିତ୍ର ସାମ୍ନାକୁ ଆସିଛି ଯେ ଗୋଟିଏ ପଟେ ତୈଳ ଦର ପ୍ରସଙ୍ଗ ଉଠାଉଛି ବିଜେଡି, ଅନ୍ୟପକ୍ଷରେ ଠିକ୍ ସେହି ସମୟରେ କୃଷି ଋଣ ଛାଡ଼ କରିବା ପାଇଁ ବିଜେପି ପ୍ରସଙ୍ଗ ଉଠାଉଛି। ତେବେ ଯେଉଁ ଧାରଣାସ୍ଥଳ ରହିଥିଲା, ଯେଉଁଠି ଯାହା କୁହାଯାଉଛି ଯେ ପରସ୍ପର ବିରୋଧୀ ନାରାବାଜି ପରେ ଦୁଇଟି ଦଳ ମୁହାଁମୁହିଁ ହୋଇଥିଲେ, ତେବେ ପୁରାପୁରି ଘଟଣାକ୍ରମ କଣ ରହିଥିଲା ପରସ୍ପର ବିରୋଧୀ ନାରାବାଜି ଯାହା ଫଳରେ ଦୁଇଟି ଦଳ ମୁହାଁମୁହିଁ ହୋଇଥିଲେ?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆଜି ଗୋଟିଏ ପଟେ ବିଜେଡି ତୈଳ ଦର ପ୍ରସଙ୍ଗକୁ ଉଠେଇକି ଜିଲ୍ଲା ଓ ସଦର ମହକୁମାରେ ବନ୍ଦ କରିଛି, ରାସ୍ତାଘାଟ ଅଖଚକ ଜାମ୍ କରିଦେଇଛି। ଆଉ ଅନ୍ୟପଟେ ଆଜି ବିଜେପି ସୁଧମୁକ୍ତ କୃଷି ଋଣ ଆଉ କୃଷି ଋଣ ଛାଡ଼ ଦାବିରେ ଆଜି ଆସିକି ରାଜଭବନ ପାଖରେ ଆଜି ଧାରଣାରେ ବସିଛନ୍ତି। ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆଜି ଧାରଣା ଦିଆଯାଇଛି କିଭଳି ଭାବେ କୃଷି ଋଣ ଛାଡ଼ କରାଯିବ, କୃଷକମାନଙ୍କୁ ତାଙ୍କ ହକ୍ର ଦର ମିଳିବ, ଏଥିପାଇଁ ଆଜି ବିଜେପି କୃଷକ ମୋର୍ଚ୍ଚା ଆସିକି ଏଠି ଲଢ଼େଇ କରୁଛନ୍ତି। ତେବେ ଆସନ୍ତୁ ଏ ବିଷୟରେ ବିଜେପିର ବରିଷ୍ଠ ନେତା ପ୍ରଦୀପ ପୁରୋହିତଙ୍କ ସହ ଆମେ ଏନେଇ ଆଲୋଚନା କରିବା। ସାର୍, ଆଜି ମୁଖ୍ୟ ଦାବି ଆପଣଙ୍କର କଣ ରହିଛି?
ଦେଖନ୍ତୁ, ଆଜି ରାଜଭବନ ସାମ୍ନାରେ ଭାରତୀୟ ଜନତା କୃଷକ ମୋର୍ଚ୍ଚା ତରଫରୁ ଯେଉଁ ଗଣଧାରଣା ଦିଆହେଇଛି, ଏଥିରେ ତିନିଟି ମୁଖ୍ୟ ଦାବି ଅଛି। ପ୍ରଥମ ଦାବି ହେଉଛି ଯେ ଓଡ଼ିଶାର ଚାଷୀମାନଙ୍କର ଅବସ୍ଥା ସଙ୍ଗୀନ ହୋଇଛି ଏବଂ ଅନ୍ୟ ରାଜ୍ୟରେ, ଛତିଶଗଡ଼ ରାଜ୍ୟରେ ଋଣ ଛାଡ଼ କରିସାରିଲେଣି, ଓଡ଼ିଶାରେ ଓଡ଼ିଶା ସରକାର କୃଷକମାନଙ୍କର ସମସ୍ତ ପ୍ରକାର ଋଣ ଛାଡ଼ କରନ୍ତୁ। ଦ୍ୱିତୀୟରେ, ଯେଉଁ ଋଣ ଦିଆଯିବା, ଦେବାଳିଆ ଅବସ୍ଥାରେ ଅଛନ୍ତି, ଋଣରୁ ସୁଧମୁକ୍ତ ଋଣ ଦିଆଯାଉ। ତୃତୀୟରେ, ଏଠି ଯେତେ ଚାଷୀ ଆତ୍ମହତ୍ୟା କଲେ ସଠିକ୍ ତଦନ୍ତ ହେଉନି, ଜିଲ୍ଲାପାଳମାନେ ଭିନ୍ନ ରିପୋର୍ଟ ଦେଉଛନ୍ତି ସରକାରର ଚାପରେ, ତାର ସଠିକ୍ ତଦନ୍ତ କରାଯାଉ। ଏ ମୁଖ୍ୟତଃ ତିନିଟି ଦାବିକୁ ନେଇକି ଭାରତୀୟ ଜନତା କୃଷକ ମୋର୍ଚ୍ଚା ତରଫରୁ ଏ ଗଣଧାରଣାର କାର୍ଯ୍ୟକ୍ରମ ରାଜଭବନ ସାମ୍ନାରେ ଦିଆହେଇଛି। 12:15ରେ ରାଜଭବନକୁ ଯାଇକି ମହାମହିମ ରାଜ୍ୟପାଳ ଅନୁମତି ଦେଇଛନ୍ତି। 13 ଲକ୍ଷ ଦସ୍ତଖତ କରାଯାଇଛି ବିଭିନ୍ନ ରାଜ୍ୟର ବିଭିନ୍ନ ଚାଷୀମାନଙ୍କ ଠାରୁ। 30 ଲକ୍ଷ ଦସ୍ତଖତର ଅଭିଯାନ ଚାଲିଛି।
ଗୋଟିଏ କଥା ରହିଲା ଯେ ଗୋଟିଏ ପଟେ ବିଜେଡି ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ନେଇକି ତାର ଧର୍ମଘଟ କରୁଥିଲା ବେଳେ ଅନ୍ୟପଟେ ବିଜେପି କୃଷି ଋଣ ଛାଡ଼ ଦାବିରେ ଏଠି ପ୍ରସଙ୍ଗକୁ ନେଇକି ରାଜଭବନ ସମ୍ମୁଖରେ ଧାରଣା ଦଉଛନ୍ତି, ଆନ୍ଦୋଳନ ବସିଛନ୍ତି। କଣ ଷ୍ଟ୍ରାଟେଜି ରହିଛି ଆ ଭିତରେ?
ଦେଖନ୍ତୁ, ଷ୍ଟ୍ରାଟେଜି ହେଉଛି ଯେ ରାଜ୍ୟ ସରକାର ବିଫଳ ହେଲା। 17 ବର୍ଷ ଧରିକିରି ନବୀନ ବାବୁ କ୍ଷମତାରେ ରହିଲେ, ସରକାରରେ ରହିଲେ, ଶାସନରେ ରହିଲେ ଏବଂ 17 ବର୍ଷ ଭିତରେ ନା ଗୋଟିଏ ଡିସମିଲ ଜମିରେ ଜଳସେଚନର ବ୍ୟବସ୍ଥା କଲେନି। ପାଣିର ସ୍ରୋତ ଭରପୁର ଅଛି ରାଜ୍ୟରେ, ଚାଷୀ ଏଠି ଆତ୍ମହତ୍ୟା କରୁଛି, ତା ଦିଗରେ କୌଣସି ପଦକ୍ଷେପ ନେଲେନି। ଆପଣଙ୍କର କୌଣସି ପ୍ରକାର ଚାଷୀଙ୍କର ଯୋଜନା 17 ବର୍ଷ ଭିତରେ କଲେ ନାହିଁ। ଏବଂ ଏଠି ଯଦି ଚାଷୀ ଆନ୍ଦୋଳନ ଭାରତୀୟ ଜନତା କୃଷକ ମୋର୍ଚ୍ଚା କରିବ, ଯେଉଁ ମେସେଜ ଯିବ ଚାଷୀମାନଙ୍କ ପାଖରେ, ସରକାର ଅପଦସ୍ଥ ହେବେ, ନବୀନ ବାବୁଙ୍କର ଛବି ଚାଷୀମାନଙ୍କ ପାଖରେ ବଦନାମ ହେବ। ସେଥିପାଇଁ ତାକୁ କାଉଣ୍ଟର କରିବା ପାଇଁ ହଠାତ୍ ଏମାନେ ନିଷ୍ପତ୍ତି ନେଲେ। ବିଜୁ ଜନତା ଦଳ କ'ଣ ଆନ୍ଦୋଳନ କରିବା ଆମର ଆପତ୍ତି ନାହିଁ, କିନ୍ତୁ କୃଷକ ଆନ୍ଦୋଳନକୁ ଚେକ୍ ଦେବା ପାଇଁ, ଗୋଟେ ମେସେଜକୁ ଅଟକାଇବା ପାଇଁ ଏମାନେ ହରତାଳର ଡାକରା ଦେଲେ ଏବଂ ସରକାରୀ ପ୍ରଦତ୍ତ ଡାକରା ଦେଲେ।
କିଛି ସମୟ ପୂର୍ବରୁ ଏଇଠି ମଧ୍ୟ ବିଜେଡି ବିଜେପି କର୍ମୀମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳ ଚାଲିଥିଲା, ସେ ନେଇ କଣ କହିବେ?
ଦେଖନ୍ତୁ, ଏଇଠି ତ ଆମେ ଧାରଣା ବସିଛୁ, ଏଇଠି ଆମେ ଅନୁମତି ପାଇଛୁ, ଧାରଣା ବସିଛୁ, ଏଠି ରାଜଭବନ ପାଖରେ ଅଛି, ଆମେ ଦାବିପତ୍ର ଦେବୁ। କିନ୍ତୁ ବିଜୁ ଜନତା ଦଳର ଯେଉଁ ଘମଣ୍ଡ ଏବଂ ତାଙ୍କର ଯେଉଁ ଦାଦାଗିରି, ପୋଲିସର ସହାୟତାରେ ସରକାରୀ ପ୍ରଦତ୍ତ ଯେଉଁ ଏମାନେ ହରତାଳ କଲେ, ସିଏମ୍ ଅଫିସରୁ ଗୋଟେ ଚିଠି ଦେଇଛନ୍ତି ସବୁ ସ୍କୁଲ କଲେଜ ବନ୍ଦ କରାଯାଉ। ଭୁବନେଶ୍ୱରରେ ଆପଣ ଯଦି ଦେଖିବେ, ବହୁତ ଜାଗାରେ ହରତାଳ କରି ଯେଉଁମାନେ କୃଷକମାନେ କାର୍ଯ୍ୟକ୍ରମକୁ ଆସୁଥିଲେ, କୋଉଠି ମୁଣ୍ଡ ଫଟେଇ ଦେଇଛନ୍ତି, କୋଉଠୁ ଗାଡ଼ି ଭାଙ୍ଗି ଦେଇଛନ୍ତି। ଏବଂ ଏଇଠିକୁ ମଧ୍ୟ 200 ସଂଖ୍ୟାରେ ସେଇଠି ଆପଣଙ୍କର ଆମକୁ ଆସିବା ପାଇଁ ଅନୁମତି ଦେଉନଥିଲା ପୋଲିସ ମୋଟରସାଇକେଲରେ, କିନ୍ତୁ 200 ମୋଟରସାଇକେଲକୁ କେମିତି ଅନୁମତି ଦେଲା? ଏବଂ ପୋଲିସ ଉପସ୍ଥିତିରେ ସେମାନେ ଢେଲା ପଥର ମାଡ଼ କଲେ, ଅଶ୍ଳୀଳ ଭାଷାରେ ଗାଲିଗୁଲଜ କଲେ ଏବଂ ଯେତେବେଳେ ଉତ୍ତେଜନା ବଢ଼ିଲା ପରେ ପୋଲିସ ପହଞ୍ଚି ସେମାନଙ୍କୁ ଧରି ସେମାନଙ୍କୁ ବାହାର କଲା। ଏବଂ ପୋଲିସର ଉପସ୍ଥିତିରେ ବିଜୁ ଜନତା ଦଳର ଏଟା ଗୁଣ୍ଡାଗର୍ଦି, ପୋଲିସର ସହାୟତାରେ ଗୁଣ୍ଡାଗର୍ଦି, ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କର ହାତରେ ଅଛି। ଆମେ ଏ ଘଟଣାକୁ ନିନ୍ଦା କରୁଛୁ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଆପଣ ଶୁଣୁଥିଲେ କି ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ ଥିଲେ, ଘଟଣାକୁ ସେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛନ୍ତି। ବିଜେପି ଅଭିଯୋଗ ଆଣୁଛି କି ତାଙ୍କର ଯୋଉ କୃଷକଙ୍କ ପାଇଁ ଯୋଉ ଲଢେଇ, ହକର ଲଢେଇ ପାଇଁ ସେମାନେ ଆଜି ରାଜଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି, କୃଷକମାନେ ହକର ଲଢେଇ ପାଇଁ ଆନ୍ଦୋଳନ କରୁଛନ୍ତି, ତାକୁ ଚେକମେଟ୍ ଦେବା ପାଇଁ, ତାକୁ କାଉଣ୍ଟର କରିବା ପାଇଁ ବିଜେଡି ଆଜି ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ଉଠେଇଛି, ଏହାକୁ ନେଇ ଚକ ଅଖ ଜାମ୍ କରିଛି। ଆପଣ ଭିଜୁଆଲରେ ଦେଖିପାରୁଥିବେ ସ୍ୱସ୍ତିକା କିଭଳି ଭାବେ କୃଷି ଋଣ ଛାଡ଼ କର, ଋଣମୁକ୍ତ ଚାଷୀ, ସୁଧମୁକ୍ତ ଋଣ ଆମର ଦାବିରେ ନେଇକି ବିଜେପି କୃଷକ ମୋର୍ଚ୍ଚାର ଚାଷୀମାନେ ଓ ବରିଷ୍ଠ ବିଜେପି ନେତାମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଏଠାରେ ସେମାନେ ବସିକି ଆନ୍ଦୋଳନ କରୁଛନ୍ତି ଆଉ ରାଜଭବନକୁ ଯିବେ, ରାଜ୍ୟପାଳଙ୍କୁ ସେମାନେ ଭେଟିବେ, ନିଜର ମେମୋରାଣ୍ଡମ ମଧ୍ୟ ଦେବେ। ତେବେ ଯୋଉ କୃଷି ଋଣକୁ ନେଇକି କିଛି ଦିନ ଧରିକି ଆପଣ ଦେଖୁଥିବେ କି ରାଜନୈତିକ ଦଳ ମଧ୍ୟରେ ଟଣାଓଟରା ହଉଛି କି କୃଷି ଋଣ, କୃଷିକୁ ବେଶୀ ପ୍ରାଧାନ୍ୟ ଦଉନାହାନ୍ତି ରାଜ୍ୟ ସରକାର। ଯେଭଳି ଭାବେ ଆପଣ ଜାଣନ୍ତି କି ଯେତେବେଳେ ମନ୍ତ୍ରୀ ବିଧାୟକମାନଙ୍କର ଦରମା ବଢିଲା ସେତେବେଳେ ବିଜେପି ପ୍ରଶ୍ନ ଉଠାଇଥିଲା କି ଯେତେବେଳେ କୃଷକମାନଙ୍କର ଅବସ୍ଥା ରାଜ୍ୟରେ ଏମିତି, ସେତେବେଳେ ମନ୍ତ୍ରୀ ବିଧାୟକମାନଙ୍କର ଦରମାକୁ ବୃଦ୍ଧି କରିବା କେତେ ସମୀଚୀନ। ତେବେ ଏନେଇ ଆସନ୍ତୁ ଆମେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସହ ଆଲୋଚନା କରିବା। ମ୍ୟାଡାମ, କଣ କହିବେ, ଆଜି ଗୋଟିଏ ପଟେ ବିଜେଡି ରାଲି କରୁଛି, ଅଖଚକ ଜାମ୍ କରୁଛି, ଆଉ ଅନ୍ୟପଟେ ଆପଣ ଚାଷୀଙ୍କ ପ୍ରସଙ୍ଗକୁ ନେଇ ଏଠାରେ ଧାରଣାରେ ବସିଛନ୍ତି।
ନା, ଆଜିର ମୂଳ ପ୍ରସଙ୍ଗ ହଉଛି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଓଡ଼ିଶାର ହାଲ ବହୁତ ସଙ୍ଗୀନ। ସିଏଜି ରିପୋର୍ଟ ଗତକାଲି ଆସିଛି, ଯୋଉଥିରେ ସିଏଜି ବହୁତ କଡ଼ା ଟିପ୍ପଣୀ ଦେଇଛନ୍ତି ରାଜ୍ୟ ସରକାର ଉପରେ, କୋଉଭଳି ଭାବରେ ଏମାନେ ରାଜ୍ୟ ଟ୍ରେଜେରୀକୁ ହରିଲୁଟ ଚଲେଇଛନ୍ତି, ଟ୍ୟାକ୍ସ ପେୟର୍ସ ମନିକୁ ହରିଲୁଟ ଚଲେଇଛନ୍ତି, ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନି। ସେଠାରେ ପୋଲ ଭୁଷୁଡି ଗଲାଣି, ନିର୍ମାଣାଧୀନ ପୋଲ। କାହା ଆମେ ସମସ୍ତେ ଜାଣିଛେ ଯେ ଯୋଉ ଗୋଟେ ବ୍ଲାକଲିଷ୍ଟେଡ କଣ୍ଟ୍ରାକ୍ଟରକୁ ଖୋଦ ମୁଖ୍ୟମନ୍ତ୍ରୀ, ଯିଏ ପୂର୍ତ୍ତ ବିଭାଗର ମନ୍ତ୍ରୀ, ତାଙ୍କର ଦସ୍ତଖତରେ ଗୋଟେ ବ୍ଲାକଲିଷ୍ଟେଡ କଣ୍ଟ୍ରାକ୍ଟରକୁ ପୁଣି ଆଉଥରେ କଣ୍ଟ୍ରାକ୍ଟ ଦିଆହେଲା। କଣ ପାଇଁ ଦିଆହେଲା? ଇଏ ଯୋଉ ପିସି କାରବାର ରାଜ୍ୟରେ ଚାଲିଛି, ଇଏ ହେଲା ସବୁ ମୁଖ୍ୟ ବିଷୟ। ଇଏ ବିଷୟରୁ ନଜର ହଟେଇବା ପାଇଁ କି ବିଜୁ ଜନତା ଦଳ ପେଟ୍ରୋଲ ଗୋଟେ ବାହାନା କରିଛି, ହରତାଳ କରିକିରି ଏସବୁ ଜିନିଷରୁ ପ୍ରସଙ୍ଗରୁ ଆଟେନସନ ଡାଇଭର୍ଟ କରିବା ପାଇଁ କି। ଅସଲ କଥା ହେଲା, ଯଦି ରାଜ୍ୟ ସରକାରଙ୍କର ଏତେ ଦରଦ ଅଛି, ପ୍ରତି ପେଟ୍ରୋଲର ପ୍ରତି ଲିଟର ପିଛା ରାଜ୍ୟ ସରକାର 22 ଟଙ୍କା କଲେକ୍ସନ କରୁଛନ୍ତି ଏବଂ ଡିଜେଲ ପିଛା 20 ଟଙ୍କା ନଉଛନ୍ତି। ଏଇ ପଇସାଟାକୁ କଣ ପାଇଁ ରାଜ୍ୟ ସରକାର ଛାଡ଼ କରିଦଉନାହାନ୍ତି? ଯଦି ତାଙ୍କ ଭିତରେ ଏତେ ଅଛି ଯେ ଦର ବୃଦ୍ଧି ହଉଛି, ଲୋକମାନେ ହଇରାଣ ହଉଛନ୍ତି, ଛଳନା ନ କରିକିରି, ବ୍ଲକ ଘେରାଉ ନ କରିକିରି, ହରତାଳ ନ କରିକିରି ଏଇ ପଇସାଟାକୁ ନବା ବନ୍ଦ କରିଦିଅନ୍ତୁ, ଆପେ ଆପେ ପେଟ୍ରୋଲ ଡିଜେଲ ପ୍ରାଇସ୍ କମିଯିବ। ତେଣୁ ଡ୍ରାମା ବାଜି ବନ୍ଦ କରନ୍ତୁ। ଯଦି ଆନ୍ତରିକତା ଅଛି, ଲୋକଙ୍କ ପାଇଁ କାମ କରନ୍ତୁ। ଚାଷୀ ଭାଇମାନେ ଆତ୍ମହତ୍ୟା କରୁଛନ୍ତି ରାଜ୍ୟରେ, ଆଜି ଯାକେ ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କଲେ ନାହିଁ।
ୟାଠୁ ଆଉ ବଡ଼ ଦର୍ଦନାକ କଥା କ'ଣ ହେଇପାରେ ରାଜ୍ୟରେ?
ନିଶ୍ଚିତ ଭାବେ ସ୍ୱସ୍ତିକା, ଆପଣ ଶୁଣୁଥିଲେ ଯେଭଳି ଭାବେ ବର୍ତ୍ତମାନ ଗୋଟେ ସମୟରେ ଆନ୍ଦୋଳନକୁ ନେଇକି ମଧ୍ୟ ବିଜେଡି ଆଉ ବିଜେପି ଭିତରେ ଟଣାଓଟରା ଚାଲିଛି। କିଏ କୃଷି ଋଣ ଛାଡ଼ ପାଇଁ ଆନ୍ଦୋଳନ କରୁଛି ତ କିଏ ତୈଳ ବୃଦ୍ଧି ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରୁଛି। ତେବେ ଗୋଟେ ପ୍ରକାର ଆମେ କହିବା କି ଭୁବନେଶ୍ୱର ରାଜଧାନୀ ପରିସର ଆଜି ପୁରା ସରଗରମ ହୋଇଯାଇଛି। ସକାଳୁ ବିଜେଡି ଅଖଚକ ଜାମ୍ କରିଥିଲା, ବର୍ତ୍ତମାନ ରାଜଭବନ ପାଖରେ ବିଜେପି କୃଷି ଋଣ ଛାଡ଼ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରୁଛି।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଏ ଥିଲେ ଆମର ପ୍ରତିନିଧି ମୌସୁମୀ ମହାନ୍ତି, ସିଧାସଳଖ ରାଜଭବନ ସମ୍ମୁଖରୁ ଆମ ସହିତ ଆଲୋଚନା କରୁଥିଲେ। ଯେଭଳି ଭାବରେ ବିଜେପି କୃଷକ ମୋର୍ଚ୍ଚା ଆଜି ଆନ୍ଦୋଳନକୁ ଓହ୍ଲାଇଛି ଏବଂ ମୁଖ୍ୟତଃ ତିନୋଟି ପ୍ରସଙ୍ଗ ନେଇ ସେ ଆଜି ଧାରଣାସ୍ଥଳରେ ଧାରଣାରେ ବସିଛନ୍ତି ବିଜେପି ନେତା ଏବଂ ଚାଷୀମାନେ। ତା ସହିତ ଯାହା ମୁଖ୍ୟ ଦାବି ରହିଛି, କୃଷି ଋଣ ଛାଡ଼ କରାଯାଉ, ବିନା ସୁଧରେ ଋଣ ଦିଆଯାଉ ଏବଂ ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା କରିଛନ୍ତି ତାର ସଠିକ ତଦନ୍ତ କରାଯାଉ।